ଡାକ୍ତର ବାବୁ ଶୁଣିବାକୁ ନାରାଜ, ରୋଗୀଙ୍କ ଜୀବନ ସହ ଖେଳ, ଏମାନଙ୍କ ଭୁଲ କଣ? ସରକାର ଓ ଡାକ୍ତରଙ୍କ ଜିଦ୍ ଯୋଗୁଁ ସାରା ରାଜ୍ୟରେ ଏବେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତୁହାକୁ ତୁହା ବର୍ଷା ଭିତରେ ଗୁରୁବାର ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଥିଲେ। ଘୁମୁସର ଉଦୟଗିରି ବ୍ଲକ ଗଦଗୁଡ଼ା ପଞ୍ଚାୟତର ଜଣେ ବୟସ୍କ ବ୍ୟକ୍ତି ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ, କିନ୍ତୁ ଆନ୍ଦୋଳନ ଯୋଗୁଁ ତାଙ୍କ ଶବର ପୋଷ୍ଟମର୍ଟମ ହୋଇପାରିଲାନି। ପରିବାର ଲୋକେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିନଥିଲେ। ବର୍ଷାରେ ଶବ ଧରି ବୁଲିବା ମାନବିକତାର ଚରମ ପରାଜୟକୁ ଦର୍ଶାଉଛି। ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ଆନ୍ଦୋଳନ ଭିତରେ ରୋଗୀଙ୍କ କଥା କିଏ ବୁଝିବ? ସରକାର କହୁଛନ୍ତି ରାଜ୍ୟବାସୀ ଆମ ପରିବାର, ଏ ପରିବାରର ଗୋଟିଏ ଗୋଟିଏ ଜୀବନ ମୂଲ୍ୟବାନ। ଆନ୍ଦୋଳନ ଯୋଗୁଁ କାହାର କିଛି ହୋଇଗଲେ କିଏ ଦାୟିତ୍ୱ ନେବ? ଏହି 3 ଦିନ ଭିତରେ ରୋଗୀଙ୍କ ଯାହା ସମସ୍ୟା ହୋଇଛି ତାହା କିଏ ବୁଝିଛି? ସରକାର ନା ଡାକ୍ତର? ଏହାର ଜବାବ କାହା ପାଖରେ ନାହିଁ। ଆନ୍ଦୋଳନ ଯୋଗୁଁ ଓପିଡି ସେବା ପ୍ରଭାବିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସେବା ନ ପାଇ ଗରିବ ରୋଗୀମାନେ ଛଟପଟ ହେଉଛନ୍ତି। ହସ୍ପିଟାଲରେ କୁନି କୁନି ପିଲାମାନେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ଭୁଲ କଣ? ସରକାର ଏବଂ ଡାକ୍ତରଙ୍କ ଏହି ଯୁଦ୍ଧରେ କେବଳ ସାଧାରଣ ଲୋକ ପେଶି ହେଉଛନ୍ତି। ଯଦି ହଠାତ୍ କାହାର ଦୁର୍ଘଟଣା ଘଟେ ତେବେ କେମିତି ହେବ ଚିକିତ୍ସା? ଗର୍ଭବତୀ ମହିଳାଙ୍କ ଡେଲିଭରି ଥିଲେ କିଏ ଦେବ ଉଚିତ ସେବା? ଏମର୍ଜେନ୍ସିରେ କାହାର ଜୀବନ ଗଲେ ଏଥିପାଇଁ କିଏ ଦାୟୀ ରହିବ? ନିଜ ଦାବି ପୂରଣ ପାଇଁ ଡାକ୍ତର ବାବୁ ଦାୟିତ୍ୱ ଭୁଲିଯିବା କେତେ ଯୁକ୍ତିଯୁକ୍ତ? ଏପଟେ ସ୍ୱାସ୍ଥ୍ୟ ବିଭାଗ ବିଳମ୍ବିତ ରାତିରେ ଆନ୍ଦୋଳନରତ ଡାକ୍ତରଙ୍କୁ ଚେତାବନୀ ଦେଇଛି। ଆଲୋଚନାକୁ ଆସ, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଧମକ ଦେଇଛନ୍ତି। ଚାକିରି ନେଇଯିବାର ଧମକ ଦେଉଛନ୍ତି। ହେଲେ ପୂର୍ବରୁ ରାଜ୍ୟରେ ଡାକ୍ତରଙ୍କ ଅଭାବ, ଏବେ ଆକ୍ସନ ନେଇ ଡାକ୍ତରଙ୍କୁ ବହିଷ୍କାର କଲେ ରୋଗୀ ସେବା ପ୍ରଭାବିତ ହେବନି? ଡାକ୍ତରମାନେ ଆନ୍ଦୋଳନ କଲା ଯାଏଁ କଥା ଗଲା କାହିଁକି? ସରକାର ନିଜକୁ ସମ୍ବେଦନଶୀଳ ବୋଲି ଦାବି କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଭଳି ଏକ ବଡ଼ ଆନ୍ଦୋଳନ ସମ୍ପର୍କରେ ସରକାର ପୂର୍ବରୁ କେମିତି ଆକଳନ କରିପାରିନଥିଲେ? ଏହି ଆନ୍ଦୋଳନ ଭିତରେ ଗରିବ ରୋଗୀଙ୍କ କଥା ବୁଝିବ କିଏ? ସରକାରଙ୍କୁ ଏହାର ସ୍ପଷ୍ଟ ଜବାବ ଦେବାକୁ ପଡ଼ିବ। ଜନସାଧାରଣଙ୍କ ଜୀବନକୁ ଦୋଛକିରେ ଛାଡ଼ି ଏଭଳି ତୁ ତୁ ମେ ମେ ଦୁର୍ଭାଗ୍ୟଜନକ। ସରକାର ଧମକ ଛାଡ଼ନ୍ତୁ ଏବଂ ଡାକ୍ତରମାନେ ଜିଦ୍ ଛାଡ଼ି ତୁରନ୍ତ ଏକ ଗଠନମୂଳକ ସମାଧାନ ଆବଶ୍ୟକତା ନାହିଁ କି? କହିବ କାହାକୁ, ଶୁଣିବ କିଏ? Bureau report, Kanak digital.